କାର୍ତ୍ତିକ ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠ। ବିଶ୍ୱାସ ରହିଛି, ଏ ଦିନରେ ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହ ମାନସିକ ଶାନ୍ତି ମିଳିଥାଏ। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୀଠରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ ଓ ଶ୍ରଦ୍ଧାଳୁ। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ମନ୍ଦିରର ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବାଙ୍କୁ ସ୍ନାନ ପରେ ମଙ୍ଗଳ ଆଳତୀ, ମଇଲମ, ବାଳଭୋଗ ଆଦି ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଛି।
କାର୍ତ୍ତିକ ମାସର ଆଜି ହେଉଛି ଦ୍ୱିତୀୟ ସୋମବାର। ଯଦି କହିବା, ବିଶ୍ୱାସ ରହିଛି ଦେବାଧିଦେବ ବାବା ଧବଳେଶ୍ୱରଙ୍କୁ ଯଦି ଏଇ କାର୍ତ୍ତିକ ମାସରେ ଦର୍ଶନ କରାଯାଏ, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତାହାକୁ ନେଇ ଆଜି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ବାବା ଧବଳେଶ୍ୱରଙ୍କ ପୀଠକୁ। ଆମ ସହିତ କିଛି ଭକ୍ତ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଭାବରେ କଥା ହେବା, କ'ଣ ସେମାନଙ୍କ ରହିଛି ଠାକୁରଙ୍କ ପ୍ରତି ବିଶ୍ୱାସ। କ'ଣ କହିବା ଆଜ୍ଞା, କେଉଁଠୁ ଆସିଥିଲେ ଏବଂ ଆଜି ଦର୍ଶନ କଲେ, କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି, କାହିଁ ଯେ ହେଉଛି ଆମର ଧବଳେଶ୍ୱର ବାବା ବହୁତ ପ୍ରତ୍ୟକ୍ଷ ଠାକୁର ଅଛନ୍ତି। ଯେମିତିକି ଆମର ଧଳା ଇଏକୁ କଳା ବଳଦକୁ ଧଳା କରିଦେଇଥିଲେ। ଆଉ ବହୁତ ଲୋକମାନଙ୍କର ମାନେ ଇଏ ଅଛି, ବିଶ୍ୱାସ ଅଛି ଯେ ସେମାନେ ଯାହା ବି ମନସ୍କାମନା କରନ୍ତି ତାହା ପୂର୍ଣ୍ଣ ହୋଇଥାଏ। ତେଣୁକରି ଆଉ କାର୍ତ୍ତିକ ମାସରେ ଏଇଠି ସେମାନେ ତାଙ୍କର ପିଲାମାନଙ୍କୁ ଧରିକି ଆସନ୍ତି, ଲଣ୍ଡା କରନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି। ଆଉ ଲଗେଇକି ଦୀପ ଧୂପ ଦେଇକି ଆମେ ଠାକୁରଙ୍କୁ ପୂଜା କରୁ। ଟିକେ ଭଲ ସୁରକ୍ଷିତରେ ଆମେ ଅନ୍ୟମାନେ ଅଛନ୍ତି ଯେଉଁମାନେ ସୁରକ୍ଷିତରେ ପୂଜା ପାଠ କରିକି ବହୁତ ଖୁସି ଲାଗେ ଯିବା ପାଇଁ, ମାନେ ଏଇଠିକି ଆସିଲେ ଠାକୁରଙ୍କୁ ଦର୍ଶନ କଲେ ଶାନ୍ତି ଲାଗେ। ଆଉ ବହୁତ ସୁରକ୍ଷିତ ଭାବରେ ସମସ୍ତେ ବି ଲାଇନରେ ଯାଇକି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରୁ।
କ'ଣ କହିବ ଝିଅ, ଆସିଥିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ମନ୍ଦିର ବାବା, ଦ୍ୱିତୀୟ ସୋମବାର ବାବାଙ୍କୁ ଦର୍ଶନ କରିବା ପାଇଁ ଆସିକି ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସି ଅଛୁ।
ଆଗରୁ କେବେ ଆସିଥିଲ?
ଆଜ୍ଞା, ବହୁତ ଥର।
କ'ଣ ମାନସିକ ଅଛି ନା ମାନସିକ କିଛି?
ନାଇଁ, କିଛି ମାନସିକ ନାହିଁ, କିନ୍ତୁ ବାବାଙ୍କ ଉପରେ ବିଶ୍ୱାସ ଅଛି।
କ'ଣ କହିବ ଝିଅ, ଆଜି ଆସିଥିଲ ଦର୍ଶନ କରିବା ପାଇଁ?
ବହୁତ ଖୁସି ଲାଗୁଛି। ବହୁତ ଦିନ ଆଶା ଥିଲା ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଖୁସି ଲାଗୁଛି।
ଆଜି ପୂରଣ ହେଲା ମାନସିକ?
ଘର ବାଲେଶ୍ୱର।
ନିଶ୍ଚିତ ଭାବରେ ଧାଡ଼ି ଦର୍ଶନ କଲେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କଲେ। ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କର ସୁରକ୍ଷା ଏବଂ ସୁରକ୍ଷିତ କିଭଳି ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପ୍ରଶାସନ ସ୍ତରରେ ଯଦି କହିବା, ବ୍ୟାରିକେଡ଼ର ବନ୍ଦୋବସ୍ତ କରାଯାଇଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନେବା ପାଇଁ। ଯଦି କହିବା, ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ଯଦି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅନେକ ଯଦି କହିବା ସୁଅ ଛୁଟିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ରହିଛି, ଠାକୁରଙ୍କୁ ଦର୍ଶନ ଟିକେ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ତାହା ମଧ୍ୟ ଆଜି ସଫଳ ହେବାକୁ ଯାଉଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।